ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ଆଜିଠୁ ପଞ୍ଜାବରେ ଆପ୍ର ଇନିଂସ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଗୱନ୍ତ ମାନ। ପୈତୃକ ଗାଁରେ ଅନୁଷ୍ଠିତ ହେବ ସମାରୋହ, ଯୋଗ ଦେବେ ବହୁ ହେଭି ୱେଟ୍। ପ୍ରତି ପରିବାରକୁ ନିମନ୍ତ୍ରଣ କରିଛି ଆମ୍ ଆଦମୀ ପାର୍ଟି। ବିଧାନସଭା ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଆକ୍ସନ ମୋଡ୍ରେ କଂଗ୍ରେସ। 5 ପିସିସି ସଭାପତିଙ୍କୁ ଇସ୍ତଫା ଦେବାକୁ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ। ପଞ୍ଜାବ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ ଓ ମଣିପୁର କଂଗ୍ରେସ ସଭାପତିଙ୍କୁ ପଦ ଛାଡ଼ିବାକୁ କହିଲେ ହାଇକମାଣ୍ଡ। ଖୋଲିବ ଠକ ଡାକ୍ତର ଠକେଇର ଗୁମର। ଆଜି ରମେଶ ସ୍ୱାଇଁର ହେବ ପଲିଗ୍ରାଫ ଟେଷ୍ଟ। ପ୍ରଥମ ପତ୍ନୀଙ୍କୁ ଜେରା ବେଳେ ମିଳିଲା ଅନେକ ତଥ୍ୟ। 2002ରେ ଦ୍ୱିତୀୟ ବିବାହ ଜାଣିବା ପରେ ଅଲଗା ରହୁଥିଲେ ପ୍ରଥମ ପରିବାର। କିଶୋରଙ୍କ ପାଇଁ କବଚ। ଆଜିଠୁ 12ରୁ 14 ବର୍ଷୀୟ ପିଲାଙ୍କୁ ଟିକାକରଣ ଦିଆଯିବ। କୋର୍ବେଭାକ୍ସ ଟିକା ଦେଖାଇବାକୁ ପଡ଼ିବ ଜନ୍ମ ପ୍ରମାଣପତ୍ର। କୋୱିନ୍ରେ ସୁବିଧା ନଥିବାରୁ ପ୍ରଥମ ପର୍ଯ୍ୟାୟରେ ଅଫଲାଇନରେ ହେବ ପଞ୍ଜୀକରଣ। ଦୁଇ ଡୋଜ୍ ଭିତରେ ରହିବ 28 ଦିନର ବ୍ୟବଧାନ। ପୌର ନିର୍ବାଚନ ପାଇଁ କମ୍ପୁଛି ଭୁବନେଶ୍ୱର। ବିଜେଡି ବିଜେପି ମେୟର ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ପଦଯାତ୍ରା ଓ ରୋଡ ଶୋରେ ଚମକିଲେ ସୁଲୋଚନା। କଲୋନୀ ଓ ବସ୍ତି ବୁଲିଲେ ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡ। କଂଗ୍ରେସ ବି ଜାରି ରଖିଛି କ୍ୟାମ୍ପେନ୍। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା କ୍ଷେତ୍ର। ଏଯାଏଁ ସ୍ପଷ୍ଟ ହୋଇନି ବାତ୍ୟାର ରୂପରେଖ ଓ ଗତିପଥ। ଆଜିଠୁ 3 ଦିନ ଯାଏ ଜାରି ରହିବ ହିଟ୍ ୱେଭ୍। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ଏବଂ ଭିଜିଲାନ୍ସ ଜାଲରେ କଟକ ଡ୍ରେନେଜ ଡିଭିଜନର ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମନୋଜ ବେହେରାଙ୍କ ଘରେ ରେଡ୍। କଟକ ଓ ଭୁବନେଶ୍ୱର ସମେତ 4ଟି ସ୍ଥାନରେ ଚଢ଼ାଉ ଜାରି।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding.